ମା, ପୁରା ବର୍ଷକ ପରେ ପୁଣି ଥରେ ଆସିଛୁ ଧରାକୁ ତୋ ସୃଷ୍ଟିକୁ ଦେଖିବା ପାଇଁ। ଦେଖ ନା, କେତେ ଧୁମଧାମରେ ତୋତେ ସ୍ୱାଗତ କରୁଛନ୍ତି ସମସ୍ତେ। ତୋ ସ୍ୱାଗତ ପାଇଁ ଧରା କେବେଠାରୁ ଧଳା ରଙ୍ଗର ଶାଢ଼ୀ ପିନ୍ଧି ସଜେଇ ହେଲାଣି। ସେପଟେ ଦେଖ, କାଶତଣ୍ଡିରେ ପୃଥିବୀ କେତେ ସୁନ୍ଦର ଦିଶୁଛି। ଗାଁରୁ ସହର ସବୁଠି ତୋରି ଚର୍ଚ୍ଚା। ତୁ ଆସିଛୁ ବୋଲି ସମସ୍ତେ ଖୁସିରେ ବିଭୋର ହେଉଛନ୍ତି। କେତେ ସମ୍ମାନ, କେତେ ଭକ୍ତି ତୋ ପାଇଁ। ତତେ ଏସବୁ ଭଲ ଲାଗୁଛି ନା ମା? ଏସବୁ ସାଜସଜା, ଚଞ୍ଚଳତା ସବୁ ତ ତୋରି ପାଇଁ। ହେଲେ ମା, ମୋ ମନରେ କେତୋଟି ପ୍ରଶ୍ନ ଉଙ୍କି ମାରୁଛି। ପଚାରିବି, ତୁ ଉତ୍ତର ଦେବୁ ନା? ହଉ, ତୁ ଉତ୍ତର ଦେ କି ନ ଦେ, ତଥାପି ମୁଁ ପଚାରିବି। ଆଜି ନ ପଚାରିଲେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ହେବ। ବର୍ଷକ ପରେ ତୁ ଆସିଲେ ପୁଣି ପଚାରିବି। ଆଉ ଯଦି ସେତେବେଳେ ମୁଁ ନଥିବି, ତାହେଲେ ହୁଏତ ମୋ ପ୍ରଶ୍ନ ମୋ ଭିତରେ ହିଁ ରହିଯିବ। ମା, ମୋତେ ଗୋଟେ କଥା କହିଲୁ, ତୁ ଏ ସଂସାର କ'ଣ ପାଇଁ ସୃଷ୍ଟି କରିଥିଲୁ? ଜାଣିଛୁ, ଏଇଠି ନା ମଣିଷମାନଙ୍କ ଭିତରେ ପଶୁତ୍ୱ ଭରିଯାଇଛି। 100ରୁ 70 ଜଣ ନିଜ ନିଜର ସ୍ୱାର୍ଥରେ ଅନ୍ଧ। ହଉ ହଉ, ମୋ ପ୍ରଶ୍ନର ଉତ୍ତର ପରେ ଦେବୁ। ସେ ବ୍ୟକ୍ତି ଜଣକ ତୋ ପାଇଁ ପାଟ ଶାଢ଼ୀ ଆଣିଲେଣି, ଯା ପିନ୍ଧି ନେବୁ ଯା। ଆଚ୍ଛା ମା, ତୁ ତ ମାଟିର ମୂର୍ତ୍ତିଟିଏ ହେଇ ଏଇଠି ଛିଡ଼ା ହେଇଛୁ, ହେଲେ ମଧ୍ୟ ତୋ ପାଇଁ ପାଟ ଶାଢ଼ୀ, ଶଙ୍ଖା, ସିନ୍ଦୁର ସମସ୍ତେ ସବୁ କିଛି ଆଣୁଛନ୍ତି। ତାହେଲେ ସେମାନଙ୍କ ଭିତରୁ କେତେଜଣ କାହିଁକି ରକ୍ତ ହାଡ଼ ମାଂସରେ ଗଢ଼ା ନାରୀଙ୍କ ଦେହରୁ ଶାଢ଼ୀ ଓଟାରନ୍ତି? ହେଇ ସେପଟେ ଦେଖ, ତୋ ଆଗରେ ଘିଅ ଦୀପ ଜାଳୁଛନ୍ତି ସମସ୍ତେ। ଆଉ ସେମାନଙ୍କ ମଧ୍ୟରୁ କେତେଜଣଙ୍କ ଘରେ ନବବଧୂଟିଏ ଯୌତୁକ ଜୁଇରେ ଜଳୁଥିବ। ତୋରି ଭଳି, ତୋରି ଭଳି କେତେ କେତେ ନାରୀ ନିର୍ଯାତିତ ହେଉଛନ୍ତି। ଛୋଟ ଛୋଟ ଭବିଷ୍ୟତ ଯେମିତିକି ପରୀ, ବେବିନା, ପ୍ରିୟଙ୍କା, ମୌମିତା, ଏମିତି ଅନେକ ଝିଅ ମଣିଷ ରୂପୀ ରାକ୍ଷସର ଶିକାର ହେଉଛନ୍ତି। ତୁ କ'ଣ ଏସବୁ ଦେଖିପାରୁନୁ ମା? ନା ପୁଣି ସବୁ ଦେଖି ଜାଣି ମଧ୍ୟ ଚୁପ୍ ରହିଛୁ? ତୁ କୁଆଡ଼େ ମହିଷାମର୍ଦ୍ଦିନୀ? ତାହେଲେ ମା, ଆଉ ଥରେ ତୁ ଏ ରାକ୍ଷସଙ୍କର ବଧ କରିବୁ ନା? ତୁ ରାକ୍ଷସଙ୍କୁ ମାରି ତୋ ସଂସାରକୁ ଉଦ୍ଧାର କରିବୁ ନା? ନହେଲେ ଏ ସଂସାର ତୋ ଆଖି ଆଗରେ ନଷ୍ଟ ହେଇଯିବ, ଆଉ ତୁ ଏମିତି ସବୁ ଦେଖୁଥିବୁ।